आज ही डाउनलोड करें और अपने पसंदीदा शोज का आनंद लें।
ହଁ ଦୀପା, କହ। ଦୀପା, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଦୀପା, କହୁନୁ କ'ଣ ପାଇଁ? କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ଭାଇ, ଘରକୁ ପୋଲିସ ଆସିଛି, ଆମକୁ ଆରେଷ୍ଟ କରିବା ପାଇଁ କହୁଛି।
ଆରେ ଦେବୁ, କ'ଣ ହେଇଛି? କ'ଣ କହୁଛି ସେ?
ଦୀପା, ଆଉଥରେ କହିଲୁ କ'ଣ ହେଇଛି?
ଖାଲି ସେତିକି ନୁହେଁ ଭାଇ, ବୋଉକୁ ବି ବାନ୍ଧିବା ପାଇଁ କହୁଛନ୍ତି।
ଏ ପର୍ଯ୍ୟନ୍ତ କଲ୍ କ'ଣ ପାଇଁ ଆସିଲାନି? ସେ କ'ଣ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେଇଥିବ ନା ଦେବ ସବୁ ସତ କଥା ଜାଣିନେଇଥିବ?
ସାର୍।
ତୁ କ'ଣ ପାଇଁ ଆସିଲୁ? ଫୋନ୍ କ'ଣ ପାଇଁ କଲୁନି?
ସାର୍, ବହୁତ ବଡ଼ ଗୋଟେ ଭୁଲ ହେଇଗଲା।
ଭୁଲ ହେଇଗଲା ମାନେ କ'ଣ କଲୁ ତୁ?
ସାର୍, ଦେବ୍ କୁ ଗୁଳି ମାରିବାକୁ ଯାଇଥିଲି, ହେଲେ ସେ ଗୁଳିଟା ଯାଇ ସୋନୁ ଦେହରେ ବାଜିଲା।
ଆରେ ୟାର, ତୁ କ'ଣ କରିଦେଲୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ସେ ସୋନୁ ବଞ୍ଚିଛି ନା ମରିଛି?
ଜାଣିନି ସାର୍, ସେଠୁ ମୁଁ ଖସିକି ପଳେଇ ଆସିଲି।
ଏ ସୋନୁ ଦେବକୁ କ'ଣ କହିଛି କି?
ସବୁ କଥା ତ ଶୁଣାଯାଉନଥିଲା ଠିକ୍ସେ। ହଁ, ସେ କ'ଣ ଫଟୋ ଉଠେଇବା କଥା କହୁଥିଲେ। ଓ ହଁ, ସେ ବାଜେ ଜାଗାକୁ ଯିବା କଥା କ'ଣ କହୁଥିଲେ।
ତା ମାନେ ସୋନୁ କ'ଣ ସବୁ ସତ କଥା କହିଦେଇଛି?
ଓ ହଁ, ସେମାନେ ସୋନୁର ଭିଡ଼ିଓ ରେକର୍ଡ଼ିଂ ବି କରୁଥିଲେ।
ଭିଡ଼ିଓ ରେକର୍ଡ଼ିଂ? ତା ମାନେ ତ ମୁଁ ପୁରା ଫସିଗଲି।
ଆଉ ପଇସାଟା ଆପଣ କହିଥିଲେ ନା 50,000 ଦେବେ ବୋଲି, ଦେଉନାହାନ୍ତି।
ଚୁପ୍! ଦେବକୁ ମାରିଲେ ତତେ ମୁଁ 50,000 ଟଙ୍କା ଦେବି ବୋଲି କହିଥିଲି, ସୋନୁକୁ ନୁହେଁ। ଏ ପର୍ଯ୍ୟନ୍ତ ମୋ ଟେନସନ୍ ବଞ୍ଚିଛି, ଚାଲି ଆସିଲା ପଇସା ନେବା ପାଇଁ। ଯା ଏଠୁ।
ପ୍ରିନ୍ସ, ଏ ପିଲା କିଏ? କେମିତିକା କେମିତିକା ପିଲା ଏ ଘରେ ପୁରଉଛୁ? କେତେ ଅସନା ଦେଖାଯାଉଛି ସେ। ସେ କ'ଣ ତୋ ସାଙ୍ଗ?
ଦିଦି, ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତୁ ଏଠି କ'ଣ ପାଇଁ ଆସିଛୁ?
ପ୍ରିନ୍ସ, ତୁ କେମିତି କଥାବାର୍ତ୍ତା ମୋ ସହିତ କରୁଛୁ? ତୁ ଭୁଲି ଯାନି, ମୁଁ ତୋର ବଡ଼ ଭଉଣୀ ଆଉ ଏ ଘର ମୋର ବି। ଏନିୱେଜ୍, ମୁଁ ତତେ ଆଉ ମାମାଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି। ମୋ ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଥିପାଇଁ। ଆଉ ଜାଣିଛୁ, ସେଠି ଆଜି ରିଷି ଆଉ ଅର୍ଚ୍ଚନାଙ୍କର ବାହାଘର କଥା ଫାଇନାଲ ହବ। ସେଥିପାଇଁ ତମ ଦି ଜଣଙ୍କର ସେଠି ରହିବା ନିହାତି ଦରକାର। ତମେ ଦି ଜଣ ରହିଲେ ବହୁତ ମଜା ଆସିବ।
ଏଥର ମଜା ନୁହଁ, ସଜା ମିଳିବ।
ମାନେ?
ଦିଦି, ମୁଁ ଦେବ ଆଉ ଅର୍ଚ୍ଚନାକୁ କେମିତି ଅଲଗା କଲି ସେ କଥା ଦେବ ଜାଣିସାରିଲାଣି। ଏବେ ଆମକୁ ଦେବକୁ ଅଟକେଇବାକୁ ପଡ଼ିବ। ମୁଁ ଚେଷ୍ଟା କରିଥିଲି, ହେଲେ ସେ ଲୋକଟା ଠିକ୍ସେ କାମ କରିପାରିଲାନି।
ପ୍ରିନ୍ସ, କ'ଣ ଚେଷ୍ଟା କରୁଥିଲୁ ତୁ?
ତୁ ଏବେ ସେ କଥା ଛାଡ଼ ଦିଦି। ଆମକୁ ଏବେ ନିଜକୁ ବଞ୍ଚେଇବାକୁ ପଡ଼ିବ। ଯଦି ଆମ ମିଛ ସମସ୍ତଙ୍କ ସାମ୍ନାକୁ ଆସିଗଲା, ତାହେଲେ ଆମେ ଫସିଯିବା।
ଆମ ମିଛ ନୁହଁ, ତୋ ମିଛ।
ସେ ଯାହା ବି ହଉ, ସେ ମିଛରେ କୋଉଠି ନା କୋଉଠି ତୋ ନାଁ ବି ଯୋଡ଼ି ହେଇଛି। ଏ କଥା ଯଦି ସ୍ୱସ୍ତିକ ଭାଇ ଜାଣିବେ, ତତେ ଜୀବନରୁ ମାରିଦେବେ।
ଏବେ ଦେବକୁ ଅଟକେଇବା ପାଇଁ ମୁଁ କ'ଣ କରିବି?
ମୁଁ ଗୋଟେ କଥା ବୁଝିପାରୁନି, ସୋନୁକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା?
ତତେ ଏ କଥା ବୁଝିବାକୁ ପଡ଼ିବ। ସେ ଲୋକ ସିଏ ହେଇଥିବ ଯେ ଚାହୁଁଥିବ ଆମେ ସବୁ ସତ କଥା ନ ଜାଣୁ ବୋଲି।
ଠିକ୍, ସେଇଟା କେବଳ ପ୍ରିନ୍ସ ହିଁ ଚାହେଁ, ଆଉ ସିଏ ହିଁ ଏ କାମ କରିଥିବ।
ଯିଏ ବି ସେ ଗୁଳି ଚଲେଇଥିଲା, ସୋନୁକୁ ଲକ୍ଷ୍ୟ କରି ସେ ମାରିନଥିଲା, ମୋତେ ମାରିବା ପାଇଁ ସେ ଗୁଳି ଚଲେଇଥିଲା।
ଦେବୁ, ତୁ ଏମିତି କ'ଣ ପାଇଁ କହୁଛୁ?
ତମମାନଙ୍କର ବୋଧେ କାହାରି ମନେ ନାହିଁ, ଦିନେ ଶିବ ମନ୍ଦିରରେ ମୋତେ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ସେତେବେଳେ ତ ଆମକୁ ଲାଗିଥିଲା ଆମକୁ ମାରିବା ପାଇଁ ଉପାସନାଙ୍କ ମାଲିକଙ୍କର ହାତ ଅଛି, କିନ୍ତୁ ପରେ ସେ ମନା କରିଦେଇଥିଲେ। ଆଉ ତାପରେ ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା ତା ବିଷୟରେ ଆମେମାନେ ସମସ୍ତେ ବହୁତ ଚିନ୍ତା କରିଥିଲୁ, କିନ୍ତୁ କିଛି ଜାଣିପାରିନଥିଲୁ।
କିନ୍ତୁ ମୁଁ ଏବେ ବୁଝିପାରୁଛି, ମୋ ଉପରେ ସେ ଆକ୍ରମଣ ସତକୁ ଚାପିବା ପାଇଁ କରାଯାଇଥିଲା।
ଦେବ, ମିଛ କହିକି ତତେ ପ୍ରିନ୍ସ ହିଁ ଫସାଇଥିଲା, ଆଉ ସତକୁ ଚାପିବା ପାଇଁ ସିଏ ହିଁ ଚେଷ୍ଟା କରୁଥିବ।
ତାମାନେ ତୁ କହୁଛୁ ତୋତେ ସେ ପ୍ରିନ୍ସ ମାରିବାକୁ ଚାହୁଁଥିଲା? ଏତେ ତଳକୁ ସେ ଖସିଗଲା?
ସେ କଥା ତ ଜାଣିନି, କିନ୍ତୁ ସେଇଆ ତ ଲାଗୁଛି।
ତାହେଲେ ତ ପ୍ରିନ୍ସର ମିଛକୁ ପ୍ରମାଣ କରିକି ତାକୁ ଜେଲ୍ ପଠାଇବା ନିହାତି ଜରୁରୀ।
ହଁ, ଆଜି ହିଁ ଆମେ ଭାଉଜ ଆଉ ତାଙ୍କ ପରିବାର ସାମ୍ନାରେ ସତ ଜଣେଇଦେବୁ।
ଡାକ୍ତର ବାବୁ, ସୋନୁ ଏବେ କେମିତି ଅଛି?
ସେ ଏବେ ପୂର୍ବ ଅପେକ୍ଷା ଟିକେ ଭଲ ଅଛନ୍ତି, କିନ୍ତୁ ଏବେ ବି ଟେନସନ୍ ଯାଇନି। ଗୁଳି ଯଦି ଆଉ 2 ଇଞ୍ଚ ଉପରେ ବାଜିଥାନ୍ତା, ତାହେଲେ ସେଇ ସ୍ପଟ୍ ଉପରେ ତାଙ୍କର ଡେଥ୍ ହେଇଯାଇଥାନ୍ତା। ମନେ ରଖନ୍ତୁ, ଏଇଟା ଗୋଟେ ପୋଲିସ କେସ୍। ଟ୍ରିଟମେଣ୍ଟ ତ ଚାଲିଛି, ହେଲେ ପୋଲିସ ଆସିଲା ପରେ ଅଫିସିଆଲ ପ୍ରୋସେସ୍ ଯାହା ବି ଅଛି ସେଇ ଅନୁସାରେ କାମ ଆରମ୍ଭ ହେବ।
ନିଶ୍ଚୟ ସାର୍, ଆମେ ସେଥିପାଇଁ ସାହାଯ୍ୟ କରିବାକୁ ରେଡ଼ି ଅଛୁ, କିନ୍ତୁ ଆପଣଙ୍କୁ ତା ଜୀବନ ବଞ୍ଚାଇବାକୁ ହେବ।
ଚିନ୍ତା କରନ୍ତୁନି, ଆମେ ଚେଷ୍ଟା କରୁଛୁ।
ଦେଖ ଦେବୁ, ଆମ ପାଖରେ ସୋନୁର ଭିଡ଼ିଓ ଅଛି। ଆଉ କିଛି କଥା ଉଲ୍ଟା ହେବା ଆଗରୁ ଆମକୁ ସବୁ କଥା ବୋହୂ ଆଉ ତା ଘର ଲୋକଙ୍କୁ ଜଣାଇବାକୁ ପଡ଼ିବ।
ମଉସା ଠିକ୍ କହୁଛନ୍ତି। ଆମେ ତାହେଲେ ସନ୍ଧ୍ୟାବେଳେ ଭାଉଜଙ୍କ ଘରକୁ ଯିବା। ମୋର ଏବେ ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି।
ହଁ ଦୀପା, କହ। ଦୀପା, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଦୀପା, କହୁନୁ କ'ଣ ପାଇଁ? କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ଭାଇ, ଘରକୁ ପୋଲିସ ଆସିଛି, ଆମକୁ ଆରେଷ୍ଟ କରିବା ପାଇଁ କହୁଛି।
ଆରେ ଦେବୁ, କ'ଣ ହେଇଛି? କ'ଣ କହୁଛି ସେ?
ଦୀପା, ଆଉଥରେ କହିଲୁ କ'ଣ ହେଇଛି?
ଖାଲି ସେତିକି ନୁହେଁ ଭାଇ, ବୋଉକୁ ବି ବାନ୍ଧିବା ପାଇଁ କହୁଛନ୍ତି।
ଶୁଣ ଦେବା, ତୋ ଭାଇ ଆଉ ତୋ ବାପାଙ୍କ ସହିତ ଆସି ପୋଲିସ ଷ୍ଟେସନରେ ସରେଣ୍ଡର କର। ଆଉ ଯଦି ଫେରାର ହେଇଯିବାକୁ ଚେଷ୍ଟା କରିବୁ, ତାହେଲେ କେସ୍ଟା ବହୁତ ସିରିୟସ୍ ହେଇଯିବ, ବୁଝିପାରିଲୁ?
ସାର୍, କ'ଣ ହେଇଛି? ଆପଣ ଆମକୁ ଗିରଫ କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି?
ଆଗ ଥାନାକୁ ଆ, ତାପରେ ଜାଣିବୁ। ଏକ ଫୋନ୍ କାଟ, କାଟ ଫୋନ୍। ସୁଷମା, ଏ ଦି ଜଣଙ୍କୁ ଗାଡ଼ିକି ନେଇକି ଆସ, କ୍ୱିକ୍।
ଇଲୋ ଇଲୋ, ମତେ କାହିଁକି ନାଉଛ? ମୁଁ କିଛି କରିନି, ମୁଁ ଯିବିନି।
ଚାଲ ମ, କେତେ ରଙ୍ଗ ଦେଖାଉଛ।